ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଆଜିର ବଡ଼ ଖବରରେ ଆମ୍ମା ତାମିଲନାଡୁର ଲୋକପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା, ଯାହାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯାଇଛି। ଚେନ୍ନାଇର ମରିନା ବିଚ୍, ଯେଉଁଠି ତାଙ୍କ ଗୁରୁ ତଥା ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମଜିଆରଙ୍କ ସମାଧି ରହିଛି, ସେଇଠାରେ ହିଁ ଜୟାଙ୍କୁ ସମାଧି ଦିଆଯାଇଛି। ଚେନ୍ନାଇର ରାଜାଜୀ ହଲ୍, ଯେଉଁଠି ତାଙ୍କ ମୃତଦେହକୁ ରଖାଯାଇଥିଲା, ସେହିଠାରୁ ମରିନା ବିଚ୍ ପର୍ଯ୍ୟନ୍ତ ହଜାର ହଜାର ଶୋକାକୁଳ ଜନତା ତାଙ୍କ ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ ଏକାଠି ହୋଇଥିଲେ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବିଭିନ୍ନ ଦଳର ମୁଖ୍ୟ ଏବଂ ଅନ୍ୟ ନେତାମାନେ ମଧ୍ୟ ତାମିଲନାଡୁର ଏହି ଲୋକପ୍ରିୟ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଚେନ୍ନାଇ ଆସିଥିଲେ। ସୋମବାର ରାତିରୁ ତାଙ୍କ ପ୍ରିୟ ଆମ୍ମାଙ୍କ ନିଧନ ପରେ ପ୍ରତ୍ୟେକ ତାମିଲ ସେମାନଙ୍କ ପ୍ରିୟ ଆମ୍ମାଙ୍କୁ ହରାଇ ଯେମିତି ବେସାହାରା ହୋଇପଡ଼ିଛି। ତାମିଲନାଡୁର ଏହି ଆମ୍ମାଙ୍କ ସଂଘର୍ଷର ଯେତେ ଯେତେ କାହାଣୀ ସାମ୍ନାକୁ ଆସୁଛି, ପୁରା ଦେଶବାସୀଙ୍କର ମଧ୍ୟ ତାଙ୍କ ପ୍ରତି ସମ୍ମାନ ବଢ଼ିବାରେ ଲାଗିଛି। ଏତିକି ତ କହିହେବ ଯେ ଜୟଲଳିତା ଏମିତି ଜଣେ ବିପ୍ଳବୀ ନେତା ଥିଲେ, ଯିଏ ଅତି କମ୍ ବୟସରେ ତାମିଲନାଡୁ ଭଳି ଏକ କନଜରଭେଟିଭ ପଲିଟିକ୍ସରେ ପୁରୁଷମାନଙ୍କର ଆଧିପତ୍ୟକୁ ଚ୍ୟାଲେଞ୍ଜ କରି ନିଜେ ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ଏଥିପାଇଁ ତାଙ୍କୁ କମ୍ ବଳିଦାନ ଦେବାକୁ ମଧ୍ୟ ପଡ଼ିନି। ତାଙ୍କୁ ନିଜ ଲୋକଙ୍କଠୁ ଦୂରେଇ ଦିଆଯାଇଛି, ଦ୍ରୌପଦୀ ଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ଗତ 24 ଘଣ୍ଟାରୁ ଅଧିକ ସମୟ ଧରି ଜୟଲଳିତାଙ୍କ ଦକ୍ଷତା ଏବଂ ଅନ୍ୟ ସଫଳତା ବିଷୟରେ ଗଣମାଧ୍ୟମରେ ଆଲୋଚନା ଜାରି ରହିଛି। ସେ ବିଷୟରେ ବି ଅଳ୍ପ କିଛି କଥା ହେବା। ହେଲେ ୟାଠୁ ଟିକିଏ ହଟି ଆମେ ଆଉ ଗୋଟେ ଦିଟା ପ୍ରସଙ୍ଗ ଉପରକୁ ଯିବା। ଜଣେ ମୁଖ୍ୟମନ୍ତ୍ରୀରୁ ଆମ୍ମା ଜୟଲଳିତାଙ୍କର ଏଇ ଯୋଉ ପରିବର୍ତ୍ତନ ଯଦି ଦେଖାଯାଏ, ତାହେଲେ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର ଶେଷ ଦୁଇଟା ଟର୍ମ ସମୟରେ ହିଁ ଦେଖିବାକୁ ମିଳିଛି। ଅର୍ଥାତ୍ ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଏହି ସମୟରେ ହିଁ ସେ ଆରମ୍ଭ କରିଛନ୍ତି ଆଉ ଲୋକଙ୍କ ପାଖରେ ବେଶ ଭଲ ଭାବରେ ପହଞ୍ଚିଛନ୍ତି। ଲୋକଙ୍କର ଏତେ ନିକଟତର ହୋଇଛନ୍ତି ଯେ ସେମାନେ ତାଙ୍କୁ ମାର ଦର୍ଜା ମଧ୍ୟ ଦେଇଛନ୍ତି। ଏସବୁ ଭିତରେ ଗୋଟିଏ ଛୋଟିଆ ପ୍ରଶ୍ନ ଆମ ମନକୁ ଆସୁଛି, ଆଉ ତାହା ହେଉଛି, ଜଣେ ସଫଳ ନେତା ହୋଇ ମଧ୍ୟ ସେ ଏଯାଏଁ ତାଙ୍କ ଉତ୍ତରାଧିକାରୀ ବାଛିନଥିଲେ କାହିଁକି? ତାଙ୍କ ପରେ ତାଙ୍କ ଦଳକୁ, ତାଙ୍କ ରାଜ୍ୟକୁ, ତାଙ୍କ ଲୋକଙ୍କୁ ବିକାଶ ପଥରେ ଯୋଉ ରାସ୍ତାକୁ ସେ ନିଜେ ତିଆରି କରିଛନ୍ତି, ସେଇ ରାସ୍ତାରେ ନେବାକୁ ତାଙ୍କ ଉତ୍ତରାଧିକାରୀ କାହିଁକି ବାଛି ନାହାନ୍ତି? ଠିକ୍ ସେମିତି ଏଠି ଆମ ରାଜ୍ୟରେ ନବୀନ ମଧ୍ୟ ଏଯାଏଁ ତାଙ୍କ ଉତ୍ତରାଧିକାରୀ ବାଛି ନାହାନ୍ତି। ତାମିଲନାଡୁରେ ଜୟଲଳିତା ଯେମିତି ଲୋକପ୍ରିୟ, ଠିକ୍ ସେମିତି ନବୀନ ଓଡ଼ିଶାରେ ମଧ୍ୟ ପପୁଲାର। ହେଲେ ଦୁଇ ଭାଇ ଭଉଣୀଙ୍କ କ୍ଷେତ୍ରରେ ଏ ପ୍ରକାରର ସମାନତା କାହିଁକି? କଣ ହେଇପାରେ କାରଣ? ତାଙ୍କ ଉତ୍ତରାଧିକାରୀ ବାବଦରେ ଜୟା ଯାହା କହିଛନ୍ତି, ନବୀନଙ୍କର କଣ ସେ ଏକା ଉତ୍ତର ରହିଛି? ଜାଣିବା ପାଇଁ ଯିବା ଖବର ଭିତରକୁ। ଜଣେ ମିଷ୍ଟ୍ରି ମହିଳାଙ୍କ ମହାବିଦା, ଜଣେ ଆଇରନ୍ ଲେଡିଙ୍କର ଅଲବିଦା। ଆମେ ଏଇ ମିଷ୍ଟ୍ରି ଆଇରନ୍ ଶବ୍ଦ ଏଇଥିପାଇଁ ବ୍ୟବହାର କରୁଛୁ, କାରଣ ଯାହାଙ୍କ ଉଦ୍ଦେଶ୍ୟରେ ଏହି ଶବ୍ଦ କହୁଛୁ ସେ କେବଳ ନିଜ ରାଜ୍ୟ ତାମିଲନାଡୁ କି ଜାତୀୟ ସ୍ତରରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚାରେ ଥିଲେ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କରୁଣାନିଧିଙ୍କଠାରୁ ସେ ଢେର ଆଗରେ ଅଛନ୍ତି। ଡିଜିଟାଲ କ୍ରାନ୍ତି ବେଳେ ଗୁଗୁଲ ଠାରୁ ଆଉ ବଡ଼ ପ୍ରମାଣ କଣ ଥାଇପାରେ? ଆପଣ ଯଦି କରୁଣାନିଧି ଲେଖି ସର୍ଚ୍ଚ କରିବେ, ଗୁଗୁଲ ଆପଣଙ୍କୁ 25,20,000 ରେଜଲ୍ଟ ଦେବ। କିନ୍ତୁ ଆପଣ ଯଦି ଜୟଲଳିତା ଲେଖି ସର୍ଚ୍ଚ କରିବେ, ଆପଣଙ୍କୁ ରେଜଲ୍ଟ ମିଳିବ ତାହାଠାରୁ ପାଖାପାଖି ଡବଲ, ମାନେ 42,80,000। ଏଇଥିରୁ ଆପଣ ଅନୁମାନ ଲଗାଇ ପାରିବେ ନିଜ ଯୋଗ୍ୟତା ବଳରେ ନିଜ ଚାରିପାଖରେ କେମିତି ସେ ପ୍ରଶଂସକଙ୍କ ଏକ ବଳୟ ତିଆରି କରିପାରିଥିଲେ। ସେ ଆଇରନ୍ ଲେଡି ଜୟା ଚେନ୍ନାଇର ମରିନା ବେଳାଭୂମି ପାଖରେ ଚିର ସମାଧି ନେଇଛନ୍ତି।
There's so much gratitude and admiration for such a great leader.
ரொம்ப ரொம்ப அந்த முகமும் அந்த அழகு।
ଏ ଦୃଶ୍ୟ ତାମିଲନାଡୁର ଦିବଙ୍ଗତ ନେତ୍ରୀ ଜୟଲଳିତା ତଥା ସମସ୍ତଙ୍କର ପ୍ରିୟ ଅମ୍ମାଙ୍କର ଶେଷ ଯାତ୍ରାର। ରାଜାଜୀ ହଲ୍ରୁ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ନିଆଯାଇଥିଲା। ମାରିନା ବେଳାଭୂମି ପାଖରେ ଆମ୍ମାଙ୍କୁ ସମାଧି ଦିଆଯାଇଛି। ସେଇଠି ତାଙ୍କୁ ସମାଧି ଦିଆଯାଇଛି ଯେଉଁଠି ଆଗରୁ ରହିଛି ଏଆଇଏଡିଏମ୍ଙ୍କର ପ୍ରତିଷ୍ଠାତା ତଥା ଜୟଲଳିତାଙ୍କର ଗୁରୁ ଏମଜିଆରଙ୍କର ସମାଧିସ୍ଥଳ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଜୟାଙ୍କୁ ଶୋକାକୁଳ ବିଦାୟ ଦିଆଯାଇଛି।
तमिलनाडु में ही बड़ा यशस्वी के साथ एमजी रामचंद्रन जी के नेतृत्व में उनके आशीर्वाद से आगे बढ़े और एक प्रो पुअर प्रोग्राम देने में वो बहुत ही यशस्वी रही।
बहुत लोकप्रिय थी और उन्होंने तमिलनाडु के विकास के लिए काफी किया भी, पर देश की राजनीति में भी उनकी बड़ी दखल रही है और एक अच्छे नेता को हमने खोया।
कहीं ना कहीं पूरे देश में एक शोक की छाया हो गई है। माननीय जयललिता जी एक ऐसी नेता थी, ताकतवर, और केवल ताकतवर नहीं, अपने क्षेत्र की, अपने तमिलनाडु की, अपने प्रदेश की जनता की सेवा करने में भी अग्रणी रही थी।
ଜୟଲଳିତାଙ୍କର ମୃତ୍ୟୁ ଭୁଲେଇ ଦେଇଛି ରାଜନୈତିକ ବିବାଦ। ଦଳମତ ନିର୍ବିଶେଷରେ ମଙ୍ଗଳବାର ବହୁ ବ୍ୟକ୍ତିବିଶେଷ ଆମ୍ମାଙ୍କର ଶେଷ ଦର୍ଶନ କରିଛନ୍ତି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ, ଦେବେନ୍ଦ୍ର ଫଡନାଭିସ, ସିଦ୍ଧାରମୈୟା, ଅରବିନ୍ଦ କେଜରିୱାଲଙ୍କ ସମେତ 8 ଜଣ ମୁଖ୍ୟମନ୍ତ୍ରୀ ଏବଂ ଡିଏମ୍କେ ନେତା ଷ୍ଟାଲିନ ମଧ୍ୟ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
On all subjects concerning development and administration, she had a wonderful mastery over facts and theories, the cruelty of disease and sufferings. All other battles she won, but perhaps everybody is to lose one battle, and she has lost that.
Tamil Nadu କାନ୍ଦୁଛି, କାନ୍ଦୁଛି ଚେନ୍ନାଇର ମାଟି, ପାଣି, ପବନ, କାନ୍ଦୁଛନ୍ତି ତାମିଲନାଡୁର ଲକ୍ଷ ଲକ୍ଷ ଜନତା। ସମସ୍ତଙ୍କର କୋହ ଆଉ ଲୁହ କେବଳ ସେମାନଙ୍କର ପ୍ରିୟ ଆମ୍ମାଙ୍କ ପାଇଁ, ଆମ୍ମାଙ୍କ ନିଧନର ଦୁଃଖରେ। ଏହି ଅମ୍ମା ମାନେ ଜୟଲଳିତାଙ୍କୁ ଆପଣ ଆଇରନ୍ ଲେଡି ବି କହିପାରିବେ, ମିଷ୍ଟ୍ରି ଲେଡି ବି କହିପାରିବେ। ଆମେ ଏଇଥିପାଇଁ ଏକଥା କହୁଛୁ, ଯାହାଙ୍କ ପାଇଁ ସାରା ଦେଶ ସ୍ତବ୍ଧ, ଯାହାଙ୍କ ପାଇଁ ତାମିଲନାଡୁ ଠପ୍, ଯାହାଙ୍କ ସୁସ୍ଥତା ପାଇଁ ଚେନ୍ନାଇର ଆପୋଲୋ ହସ୍ପିଟାଲ ବାହାରେ ହଜାର ହଜାର ଲୋକ ଅଖିଆ ଅପିଆ ପଡ଼ି ରହି ପ୍ରାର୍ଥନା କରୁଥିଲେ, ପୂଜାର୍ଚ୍ଚନା କରୁଥିଲେ, ବିଶେଷ କରି ଯାହାଙ୍କ ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ସାଧାରଣ ଜନତାଙ୍କର ଏତେ ସ୍ନେହ, ଶ୍ରଦ୍ଧା, ଏତେ ଭଲ ପାଇବା, ତାଙ୍କୁ ଆଉ କଣ କୁହାଯାଇପାରେ? ଏହା ହିଁ କୁହାଯାଇପାରେ, ହୁଏତ ଏହା ହିଁ ତାଙ୍କର ହକ୍। Bureau report, news 7।
Tamil Nadu ରାଜ୍ୟ ରାଜନୀତିରେ ଜଣେ ଷ୍ଟ୍ରଙ୍ଗ ଲିଡର ଭାବେ ନିଜକୁ ଉପସ୍ଥାପିତ କରିପାରିଥିଲେ ଜୟଲଳିତା। ଖାଲି ରାଜ୍ୟ ରାଜନୀତି କାହିଁକି, ଅନେକ ସମୟରେ କେନ୍ଦ୍ର ରାଜନୀତିକୁ ପ୍ରଭାବିତ କରିବାର କ୍ଷମତା ରଖିଥିଲେ ଆଉ କରିଥିଲେ ମଧ୍ୟ। ଫିଲ୍ମ ହିରୋଇନ ଜୟଲଳିତାରୁ ଲକ୍ଷ ଲକ୍ଷ ଲୋକଙ୍କ ଆମ୍ମା ପାଲଟିବା କିଛି କମ୍ କଥା ନଥିଲା। ଜଣେ ଶକ୍ତିଶାଳୀ ନେତାର ପ୍ରମାଣ ସେତିକିବେଳେ ମିଳେ ଯେତେବେଳେ ସେ କିଛି ବଡ଼ ଷ୍ଟେପ୍ ନିଏ। ଏମିତିରେ କ୍ୱିକ୍ ଡିସିସନ ଆଉ ଆକ୍ସନ ଉପରେ ବିଶ୍ୱାସ ରଖୁଥିବା ଜୟଲଳିତା ନିଜ ରାଜନୈତିକ କ୍ୟାରିୟର ଭିତରେ ଅନେକ ବଡ଼ ବଡ଼ ଷ୍ଟେପ୍ ନେଇଛନ୍ତି। ଚାଲନ୍ତୁ ଦେଖିବା ତାଙ୍କ ଦ୍ୱାରା ନିଆଯାଇଥିବା 10ଟି ବଡ଼ ଷ୍ଟେପ୍ କଣ ରହିଥିଲା। ଆରମ୍ଭ କରିବା, ପ୍ରଥମ ଷ୍ଟେପ୍ କଣ ଥିଲା? 1998ରେ କରୁଣାନିଧିଙ୍କୁ ବରଖାସ୍ତ ପ୍ରସ୍ତାବ ନ ମାନିବାରୁ କେନ୍ଦ୍ରରୁ ସମର୍ଥନ ପ୍ରତ୍ୟାହାର କରି ବାଜପେୟୀ ସରକାରକୁ ଭାଙ୍ଗି ଦେଇଥିଲେ। ଇଏ ଗୋଟେ ବହୁତ ବଡ଼ ଷ୍ଟେପ୍ ଥିଲା ଜୟଲଳିତାଙ୍କର। ଦ୍ୱିତୀୟ ଷ୍ଟେପ୍ ଦେଖିବା, ଇଏ ହେଉଛି ପ୍ରଥମ ଷ୍ଟେପ୍ ଏବଂ ଦ୍ୱିତୀୟ ଷ୍ଟେପ୍ ଦେଖିବା, 2001ରେ କ୍ଷମତାକୁ ଆସିବା ପରେ ବିରୋଧୀ ଦଳ ନେତା କରୁଣାନିଧିଙ୍କୁ ରାତି ଅଧରେ ଘୋଷାରି ଘୋଷାରି ଜେଲରେ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦେଇଥିଲେ ଆଉ ତାହା ମଧ୍ୟ କରିକି ଦେଖାଇଥିଲେ ଜୟଲଳିତା। ଇଏ ଦୁଇ। ଏବଂ ତୃତୀୟ ପଏଣ୍ଟ ଦେଖିବା, 2001ରେ ତାମିଲନାଡୁରେ ଲଟେରୀ ଟିକେଟ ଉପରେ କଟକଣା ଜାରି କରିଥିଲେ, ଯେଉଁଥିପାଇଁ ତାଙ୍କୁ ଅନପପୁଲାର ହେବାକୁ ପଡ଼ିଥିଲା। ଏବଂ 2001ରେ ଚତୁର୍ଥ ଷ୍ଟେପ୍ ହେଉଛି, 2001ରେ ମନ୍ଦିର ଗୁଡ଼ିକରେ ପଶୁ ବଳି ଉପରେ ରୋକ ଲଗାଇଥିଲେ। ଅବଶ୍ୟ 2004ରେ ଲୋକସଭା ନିର୍ବାଚନ ହାରିବା ପରେ ଏହି ନିର୍ଦ୍ଦେଶକୁ ସେ ପ୍ରତ୍ୟାହାର କରିନେଇଥିଲେ। ଇଏ ଥିଲା ଚତୁର୍ଥ ବଡ଼ ଷ୍ଟେପ୍। ଏବଂ ପଞ୍ଚମ ଷ୍ଟେପକୁ ଆସିବା, ତାଙ୍କର ପଞ୍ଚମ ବଡ଼ ଷ୍ଟେପ୍ ଥିଲା 2001ରେ ଷ୍ଟ୍ରାଇକ୍ କରିବାକୁ ଯାଉଥିବାରୁ ଏକା ସଙ୍ଗେ ରାଜ୍ୟର 2 ଲକ୍ଷ କର୍ମଚାରୀଙ୍କୁ ତାଙ୍କ ଚାକିରିରୁ ବରଖାସ୍ତ କରିଦେଇଥିଲେ। ଏବଂ ଷଷ୍ଠ ପଏଣ୍ଟ ଦେଖିବା, 2001ରେ କୃଷକଙ୍କୁ ମାଗଣା ବିଜୁଳି ଦେବା ଉପରେ କଟକଣା ଲଗାଇଥିଲେ। ଇଏ ମଧ୍ୟ ଅନପପୁଲାର ହେବାର ଆଉ ଗୋଟେ ଷ୍ଟେପ୍ ଥିଲା ଜୟଲଳିତାଙ୍କର। ଏବଂ 2001ରେ କୃଷକଙ୍କୁ ବିଜୁଳି କଥା ଆମେ କଥା ହେଉଥିଲେ। ଏବଂ ସପ୍ତମ ଷ୍ଟେପ୍ ହେଉଛି, ରାଜ୍ୟରେ ପ୍ରଥମ ମହିଳା ଥାନା ଖୋଲିବାର ଶ୍ରେୟ ମଧ୍ୟ ଜୟଲଳିତାଙ୍କୁ ଯାଉଛି। ଏବଂ 8 ନମ୍ବର ପଏଣ୍ଟ ହେଉଛି, 1992ରେ ଅନାଥ ଓ ବେସାହାରା ଝିଅମାନଙ୍କର ସୁରକ୍ଷା ପାଇଁ ଆରମ୍ଭ କରିଥିଲେ କ୍ରେଡଲ ବେବି ସ୍କିମ୍। ଏବଂ ନବମ ଷ୍ଟେପ୍, 2013ରେ ଆରମ୍ଭ କରିଥିଲେ ଆମ୍ମା କ୍ୟାଣ୍ଟିନ୍, ଯୋଉଠି 1 ଟଙ୍କାରେ ଇଡଲି, 3 ଟଙ୍କାରେ 2ଟି ଚପାତି ଏବଂ 5 ଟଙ୍କାରେ ଗୋଟେ ପ୍ଲେଟ୍ କର୍ଡ ରାଇସ୍ ସେ ଦେବା ଆରମ୍ଭ କରିଥିଲେ। ଏବଂ ଦଶମ ବଡ଼ ଷ୍ଟେପ୍, 2016ରେ ରାଜ୍ୟର 500ଟି ମଦ ରିଟେଲ ସପ୍ ବନ୍ଦ କରିବାକୁ ସେ ନିଷ୍ପତ୍ତି ନେଇଥିଲେ। ଏହାପରେ ଦେଖିବା ଆମେ କଣ ସେ କରିଥିଲେ। ଏବଂ ଖାଲି ଏତିକି ନୁହେଁ, ବିଭିନ୍ନ ଜନହିତକାରୀ ଯୋଜନା ଆମ୍ମାଙ୍କ ଲୋକପ୍ରିୟତାକୁ ବଢ଼ାଇ ଦେଇଥିଲା, ଯାହାର ପ୍ରମାଣ ହେଉଛି ତାଙ୍କ ପ୍ରତି ଲକ୍ଷ ଲକ୍ଷ ଲୋକଙ୍କ ସମର୍ଥନ ରହିଥିଲା। ବଡ଼ ଖବର ସମୟ ଛୋଟ ବ୍ରେକ୍ ପରେ ଦେଖିବା ଜୟଲଳିତାଙ୍କ ପରେ ତାମିଲନାଡୁର ରାଜନୀତି କୁଆଡ଼େ ଯାଉଛି। ଜୟଲଳିତା ଚାଲିଯିବା ପରେ ଏବେକାର ସବୁଠାରୁ ବଡ଼ ପ୍ରଶ୍ନ, ଏବେ ଏଆଇଡିଏମ୍କେ ଦଳର ମଙ୍ଗ ଧରିବ କିଏ? କାହା ଗାଇଡଲାଇନରେ ଆଗକୁ ବଢ଼ିବ ଏ ଦଳ? କାରଣ ଜୟାଙ୍କ ପରେ ଏବେ ଏଆଇଡିଏମ୍କେ ଏକ ପ୍ରକାର ଅନାଥ ହୋଇପଡ଼ିଛି। ଗତ 30 ବର୍ଷ ଭିତରେ ଏମିତି ପରିସ୍ଥିତି ଦୁଇଥର ହେଇଛି। ଥରେ ଏଆଇଡିଏମ୍କେର ପ୍ରତିଷ୍ଠାତା ଏମ୍ଜି ରାମଚନ୍ଦ୍ରନଙ୍କ ମୃତ୍ୟୁ ପରେ, ପୁଣି ଏବେ ଜୟଲଳିତାଙ୍କ ନିଧନ ପରେ। ଆଉ ଏମିତି ପରିସ୍ଥିତିରେ କଣ ହେବ ତାମିଲନାଡୁର ସିୟାସତ, କାହାକୁ ଫାଇଦା ମିଳିବ, କାହାର ନୁକସାନ ହେବ, କ'ଣ ରହିବ ଏଆଇଡିଏମ୍କେର ସ୍ଥିତି?
ଆମ୍ମା ଚାଲିଗଲେ, ଯିବା ସହ ଏଆଇଏଡିଏମ୍କେ ଦଳକୁ ବେସାହାରା କରି ଚାଲିଗଲେ। ଦଳ ଏବେ ଅନାଥ। କିଏ ଧରିବ ଦଳର ମଙ୍ଗ, କିଏ ହେବ ଦଳର ମଙ୍ଗୁଆଳ? ରାଜନୈତିକ ସଙ୍କଟର ଏମିତି ଏକ ବାସ୍ତବ ଚିତ୍ର ସାମ୍ନାକୁ ଆସୁଛି। ଦଳ ପାଇଁ ଏହା ଏକ ବିଗେଷ୍ଟ ଚ୍ୟାଲେଞ୍ଜ ହେବା ଭଳି ଲାଗୁଛି। 1972 ମସିହାରେ ଗଢ଼ାଯାଇଥିବା ଏହି ଦଳର ଗତ 30 ବର୍ଷ ଭିତରେ ଏମିତି ସଙ୍କଟ ଦୁଇଥର ଦେଖିବାକୁ ମିଳିଥିଲା। ଥରେ 1987 ମସିହାରେ ଏଆଇଏଡିଏମ୍କେର ପ୍ରତିଷ୍ଠାତା ଏମ୍ଜି ରାମଚନ୍ଦ୍ରନଙ୍କର ମୃତ୍ୟୁ ପରେ, ଆଉ ପୁଣି ଏବେ। ଏମ୍ଜିଆରଙ୍କର ମୃତ୍ୟୁ ପରେ ଦଳ ଅନାଥ ହୋଇଯାଇଥିଲା ସତ, କିନ୍ତୁ ପରେ ପରେ ଜୟଲଳିତା ଦଳକୁ ସମ୍ଭାଳି ନେଇଥିଲେ। ସେତେବେଳେ କିନ୍ତୁ ଦଳରେ କେହି ଉତ୍ତରାଧିକାରୀ ନଥିଲେ, କେହି ସକ୍ସେସର ନଥିଲେ। ଏବେ ମଧ୍ୟ କେହି ନାହାନ୍ତି। ସେତେବେଳେ ପାରିବାରିକ ଦାବିଦାର ଭାବରେ ଏମ୍ଜିଆରଙ୍କର ପତ୍ନୀ ଜାନକୀ ସାମ୍ନାକୁ ଆସିଥିଲେ। ଏବେ ଜୟାଙ୍କର ବାନ୍ଧବୀ ଶଶିକଳା ସାମ୍ନାକୁ ଆସିବା ଭଳି ଲାଗୁଛନ୍ତି। ସେତେବେଳେ ଯେଉଁ ପରିବାର ଜୟଲଳିତାଙ୍କୁ ବିରୋଧ କରୁଥିଲା, କିନ୍ତୁ ଜୟଲଳିତା ସେହି ଦଳକୁ ନେଇ ଆଗକୁ ବଢ଼ିଥିଲେ। ଏବେ ଜୟଲଳିତାଙ୍କର ମୃତ୍ୟୁ ପରେ ସେ ଦଳର ଗତି କୁଆଡ଼େ, ସେ କଥା ଏବେଠାରୁ କହିହେବ ନାହିଁ। କାରଣ ଜୟଲଳିତା ତାଙ୍କ ଜୀବନ କାଳରେ ପାର୍ଟି ଭିତରେ ସେକେଣ୍ଡ ଲାଇନ୍, ଥାର୍ଡ ଲାଇନ୍ ଭଳି ଲିଡରସିପ୍ ତିଆରି କରିନାହାନ୍ତି। ଜୟା ହିଁ ଫାଷ୍ଟ ନମ୍ବର ଏବଂ ଲାଷ୍ଟ ନମ୍ବର। ଯଦି ପନିର ସେଲଭମଙ୍କର କଥା କହିବା, ସେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଠିକ୍, କିନ୍ତୁ ରିମୋଟ କଣ୍ଟ୍ରୋଲ ରହିବ ଜୟାଙ୍କ ବାନ୍ଧବୀ ଶଶିକଳାଙ୍କ ହାତରେ। ଏ ହେଉଛନ୍ତି ଭିଡିଓ ସପ୍ କରିଥିବା ସେହି ଶଶିକଳା, ଯିଏ ଜୟଲଳିତାଙ୍କର ବାନ୍ଧବୀ ଭାବରେ ଖୁବ୍ ଜଣାଶୁଣା। କିନ୍ତୁ ଦୁହିଁଙ୍କର ଏହି ସମ୍ପର୍କରେ ତିକ୍ତତା 1996ରେ ସେତେବେଳେ ଆସିଥିଲା, ଯେତେବେଳେ ନିର୍ବାଚନରେ ଏଆଇଏଡିଏମ୍କୁ ହାରିବାକୁ ପଡ଼ିଥିଲା। କାରଣ ଶଶିକଳାଙ୍କ ପରିବାରର ଖରାପ ଚିତ୍ର ପାଇଁ ଏହି ପରାଜୟ ହେଲା ବୋଲି କୁହାଗଲା। ପରେ ଶଶିକଳାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ତାଙ୍କ ପରିବାର ଷଡ଼ଯନ୍ତ୍ର କରୁଛନ୍ତି, ଏ ଖବର ପାଇବା ପରେ 2012ରେ ଶଶିକଳାଙ୍କୁ ଦଳରୁ ବାହାର କରିଦେଇଥିଲେ ଜୟଲଳିତା। କିନ୍ତୁ ଶଶିକଳା କ୍ଷମା ମାଗିଥିଲେ ଏବଂ ପାର୍ଟିରେ ସାମିଲ ହୋଇଥିଲେ ଦ୍ୱିତୀୟ ଥର ପାଇଁ। ଆଉ ଏବେ ଜୟାଙ୍କ ମୃତ୍ୟୁ ପରେ ପନିର ସେଲଭମ ସିନା ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କିନ୍ତୁ କମାଣ ରଖିଛନ୍ତି ଶଶିକଳା, ଯାହାକୁ ପାର୍ଟିର କ୍ୟାଡରମାନେ ବରଦାସ୍ତ କରି ନପାରନ୍ତି। ତାମିଲନାଡୁରେ ଖୁବ୍ ଶୀଘ୍ର ନିର୍ବାଚନ ହେବାକୁ ଯାଉଛି, ତେଣୁ ପାର୍ଟି ଭିତରେ କନ୍ଦଳର ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତେ ଯେ ପନିରଙ୍କର କି ଶଶିକଳାଙ୍କର ଅନୁଗାମୀ ରହିଛନ୍ତି, ସେ କଥା ବି କହିହେବ ନାହିଁ। ସେମାନେ ବିଦ୍ରୋହ କରିପାରନ୍ତି। କରୁଣାନିଧିଙ୍କର ପାର୍ଟି ଡିଏମ୍କେ ଏହି ସୁଯୋଗରେ ଏଆଇଏଡିଏମ୍କେ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରିପାରେ। ଯଦି ଜାତୀୟ ରାଜନୀତି କଥା କହିବା, ତେବେ ବିଜେପି ପାଇଁ ବିକଳ୍ପ ଖୋଲିପାରେ। କିନ୍ତୁ ଯେପର୍ଯ୍ୟନ୍ତ ପାର୍ଟି ଶଶିକଳାଙ୍କ ନିୟନ୍ତ୍ରଣରେ ରହିଛି, ସେ ପର୍ଯ୍ୟନ୍ତ ବିଜେପି କୌଣସି ଭାବେ ଲାଭବାନ ହୋଇପାରିବ ନାହିଁ। ସେପଟେ ଏଆଇଏଡିଏମ୍କେ ପାଖରୁ କଂଗ୍ରେସକୁ କୌଣସି ଫାଇଦା ମିଳିବାର ନାହିଁ, କାରଣ କଂଗ୍ରେସ ଯେ କରୁଣାନିଧିଙ୍କର ଡିଏମ୍କେର ଚିରବନ୍ଧୁ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ କିଏ ଲାଭରେ ରହିବ, କାହାର କ୍ଷତି ହେବ ଏବଂ ଆଗାମୀ ଦିନରେ କେମିତି ହେବ ଏଆଇଏଡିଏମ୍କେର ଦୃଶ୍ୟପଟ, ଏବେଠାରୁ ଆକଳନ କରି କିଛି କହିହେବ ନାହିଁ। Bureau report, news 7।
ଏତେ ବର୍ଷ ଧରି ଜଣେ ଲିଡରଙ୍କ କଣ୍ଟ୍ରୋଲରେ ରହିଥିବା ପାର୍ଟି ଏବେ ଜୟଲଳିତାଙ୍କ ପରେ ଆଗକୁ ବଢ଼ିପାରିବ ନା କ୍ଷମତା ପାଇଁ ଦଳ ଭିତରେ ଟଣାଓଟରା ଚାଲିବ, ସେ କଥା ଆଗକୁ ଜଣାପଡ଼ିବ। ବଡ଼ ଖବର ସମୟ ଗୋଟେ ବ୍ରେକ୍। ବ୍ରେକ୍ ପରେ ଦେଖିବା ନବୀନ ଏବଂ ଜୟଲଳିତାଙ୍କ ପଲିଟିକାଲ ଷ୍ଟାଇଲ। ବ୍ରେକ୍ ପୂର୍ବରୁ ଆମେ କଥା ହେଉଥିଲେ ଜୟଲଳିତାଙ୍କ ପରେ ଏଆଇଡିଏମ୍କେ ପାର୍ଟିର ଗତି କୁଆଡ଼ିକି ଯିବ, ଯାହା ପାଖାପାଖି 30 ବର୍ଷ ପରେ ପୁଣି ରିପିଟ୍ ହେଇଛି। ସେତେବେଳେ ଏମ୍ଜିଆରଙ୍କ ମୃତ୍ୟୁ ପରେ ଆଉ ଏବେ ଜୟଲଳିତାଙ୍କ ଦେହାନ୍ତ ପରେ। ଏମିତିରେ ଏଠି ପ୍ରଶ୍ନ ଉଠୁଛି, ଏତେ ବର୍ଷର ସଫଳ ରାଜନୈତିକ କ୍ୟାରିୟର ଭିତରେ ଆମ୍ମା ତାଙ୍କର କୌଣସି ରାଜନୈତିକ ଉତ୍ତରାଧିକାରୀ ବାଛି ନଥିଲେ କାହିଁକି, ଯାହା ଓଡ଼ିଶାରେ ନବୀନଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ପଲିଟିକାଲ ପ୍ଲାଟଫର୍ମରେ ଏମାନଙ୍କ ଭିତରେ ସମାନତା କ'ଣ ରହିଛି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରୁ।
ଆମ୍ମାଙ୍କ ପରେ କିଏ? ଗଲା 28 ବର୍ଷ ଭିତରେ ଏଆଇଏଡିଏମ୍କେ ପାର୍ଟିରେ ରହିଥିଲା କେବଳ ଗୋଟିଏ ନାଁ, ସେ ହେଉଛନ୍ତି ଆମ୍ମା। ଆମ୍ମା ମାନେ ଜୟଲଳିତା। ଯେତେବେଳେ ବି ପାର୍ଟି ଜିତିଛି, ସେତେବେଳେ କେବଳ ଜୟଲଳିତା ହିଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
ஜெயலலிதா என்னும் நான் தமிழ்நாட்டு அரசின் முதலமைச்சர் என்ற முறையில்
ଯେତେବେଳେ ବି କାନୁନର ଫାଶରେ ପଡ଼ି ଆମ୍ମାଙ୍କୁ ଗାଦିରୁ ହଟିବାକୁ ପଡ଼ିଛି, ସେତେବେଳେ ସେ ପନିର ସେଲଭମଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରିଛନ୍ତି। ହେଲେ ସେଲଭମ କେବେ ବି ଜୟଲଳିତାଙ୍କର କୁର୍ସୀ ଉପରେ ନଜର ପକାଇବାକୁ ସାହସ କରିନାହାନ୍ତି। ଏମିତିରେ ପ୍ରଶ୍ନ ଉଠୁଛି, ଜୟଲଳିତାଙ୍କର ପାର୍ଟିରେ ନମ୍ବର 2 କିଏ, ଆଉ କିଏ ହୋଇପାରନ୍ତି ତାଙ୍କର ଉତ୍ତରାଧିକାରୀ? ଏଭଳି ପ୍ରଶ୍ନର ଉତ୍ତରରେ କଣ କହିଥିଲେ ଆମ୍ମା, ଦେଖନ୍ତୁ।
We don't have that kind of a system in the party.
In our party, there is no succession, what shall I say, procedure, no procedure of succession, and there's no heir apparent waiting in the wings. At some point in the distant future, someone will emerge who is able to command grassroots support in this way, like Mr. MGR did, as I do today, and that person will become the leader of the party.
ଆମ୍ମାଙ୍କର ଏମିତି ଉତ୍ତର ଆଉ ତାଙ୍କ ରାଜନୈତିକ କ୍ୟାରିୟରକୁ ଦେଖିଲେ ଏଇଆ ଅନୁମାନ କରିହେଉଛି ଯେ ଏତେ ବର୍ଷ କ୍ଷମତାରେ ରହିବା ପରେ ବି ରାଜନୈତିକ ମାହୋଲ ଏମିତି ହୋଇଥିଲା ଯେ ସେ ତାଙ୍କ ପାଖ ଲୋକଙ୍କ ଉପରେ ବି ଭରସା କରିପାରୁନଥିଲେ। ସେ ଚାହୁଁଥିଲେ ଏମଜିଆର ଏବଂ ତାଙ୍କ ଭଳି ଯେଉଁ ନେତା ଗ୍ରାସରୁଟ୍ ଲେଭୁଲରୁ ଉଠିପାରିବ ଆଉ ଲୋକଙ୍କ ପ୍ରିୟପାତ୍ର ହୋଇପାରିବ, ସେ ହିଁ ଦଳର ନେତା ହୋଇପାରିବ। ହୁଏତ ତାଙ୍କର ଅଭିଜ୍ଞତା ହିଁ ତାଙ୍କୁ ଏମିତି ଚିନ୍ତା କରିବାକୁ ସୁଯୋଗ ଦେଇଥିଲା। କାହିଁକି ନା ଦିନ ଥିଲା ପୁରୁଷ ପ୍ରାଧାନ୍ୟ ତାମିଲନାଡୁ ରାଜନୀତିରେ ଜଣେ ମହିଳା ଭାବେ କ୍ଷମତାର ଶୀର୍ଷରେ ପହଞ୍ଚିବାକୁ ତାଙ୍କୁ ବହୁତ କସରତ କରିବାକୁ ପଡ଼ିଛି। 25 ମାର୍ଚ୍ଚ 1989 ତାମିଲନାଡୁ ବିଧାନସଭାରେ ହଙ୍ଗାମା ହୋଇଥିଲା। ସେତେବେଳେ ଏମଜିଆରଙ୍କ ମୃତ୍ୟୁ ପରେ ଏଆଇଏଡିଏମକେରେ ନିଜର ପ୍ରଭାବ ବିସ୍ତାର କରିବା ଚେଷ୍ଟାରେ ଥାନ୍ତି ଜୟଲଳିତା। ସେତେବେଳେ ପାର୍ଟି ବିରୋଧୀ ଦଳର ଭୂମିକାରେ ଥାଏ। କରୁଣାନିଧି ସରକାର ଜୟଲଳିତାଙ୍କ ବିରୋଧରେ ସରକାରୀ କଳର ଅପବ୍ୟବହାର କରୁଥିବାର ଆରୋପ ଲାଗିଥିଲା। ସରକାର ଉପରେ ଜୟଲଳିତାଙ୍କର ଫୋନ୍ ଟ୍ୟାପିଂର ଅଭିଯୋଗ ଉଠିଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ବିଧାନସଭାରେ ଶାସକ ଆଉ ବିରୋଧୀ ହାତାହାତି ହେବା ପର୍ଯ୍ୟନ୍ତ କଥା ଯାଇଥିଲା। ଜୟଲଳିତା ଗୃହରୁ ବାହାରିବା ବେଳେ ସରକାରୀ ଦଳର ଜଣେ ବିଧାୟକ ଜୟଲଳିତାଙ୍କର ଶାଢ଼ୀ ଟାଣି ଦେଇଥିଲେ। ଏମିତିରେ ତଳେ ପଡ଼ିଯାଇଥିଲେ ଜୟଲଳିତା। ଜଣେ ମହିଳା ଭାବେ ଏହା ତାଙ୍କୁ ବେଶ ଅପମାନିତ କରିଥିଲା। ତଥାପି ପୀଡ଼ା ଆଉ ଅପମାନକୁ ପଛରେ ପକାଇ ମିଡିଆ ସାମ୍ନାକୁ ଆସିଥିଲେ ଜୟଲଳିତା, ବିଲକୁଲ ମହାଭାରତର ପାଞ୍ଚାଳୀ ମାନେ ଦ୍ରୌପଦୀଙ୍କ ଭଳି। ଆଉ ସମସ୍ତଙ୍କ ସାମ୍ନାରେ ଶପଥ କରିଥିଲେ ଯେ ସେ ପର୍ଯ୍ୟନ୍ତ ବିଧାନସଭାକୁ ଫେରିବିନି ଯେପର୍ଯ୍ୟନ୍ତ ମହିଳାଙ୍କ ସୁରକ୍ଷା ବ୍ୟବସ୍ଥା କରାନଯିବ। ଏହା ପରର କାହାଣୀ ତାମିଲନାଡୁ ରାଜନୀତିରେ ରଚିଥିଲା ଇତିହାସ। 1991ରେ ଏଆଇଏଡିଏମକେ ଏବଂ କଂଗ୍ରେସ ଭିତରେ ମେଣ୍ଟ ହେଲା। ଏହି ମେଣ୍ଟ 234 ଆସନ ଭିତରୁ 225ରେ ବିଜୟ ଲାଭ କଲା। ଆଉ ତାମିଲନାଡୁର ପ୍ରଥମ ଏବଂ ସର୍ବକନିଷ୍ଠ ମହିଳା ମୁଖ୍ୟମନ୍ତ୍ରୀ ବନିଗଲେ ଜେ ଜୟଲଳିତା। ହୋଇଗଲେ ତାମିଲନାଡୁର ପାୱାରଫୁଲ ଲିଡର, ସାଧାରଣ ଲୋକଙ୍କର ଆମ୍ମା। ସେହିଦିନଠାରୁ ଯେତେଥର ବି ପାର୍ଟି ଜିତିଛି, ସବୁଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଜୟଲଳିତା। ହେଲେ ଏତେ ବର୍ଷ ଭିତରେ ଜୟଲଳିତାଙ୍କ ପରେ ପାର୍ଟିରେ ନମ୍ବର 2 କିଏ? ମାନେ ଯେଉଁ କଥା ଆମେ ଆଗରୁ ଆଲୋଚନା କରୁଥିଲେ ଯେ ପ୍ରାୟ 30 ବର୍ଷ ଭିତରେ ଏତେ ଲୋକଙ୍କ ଭରସା ହାସଲ କରିଥିବା ଆମ୍ମା ତଥା ଜୟଲଳିତା ତାଙ୍କ ପାଖ ଲୋକଙ୍କୁ ବି ଭରସାକୁ ନେଇପାରୁନଥିଲେ। ରାଜନୈତିକ କ୍ଷେତ୍ରରେ ଏହା ତାଙ୍କର ଫେଲିଓର ନା ଏଭଳି ବଡ଼ ନେତା ଲୋକଙ୍କ ଉପରେ ସେମାନଙ୍କର ନେତା ବାଛିବାର ଅଧିକାର ଛାଡ଼ି ଦେଇଛନ୍ତି? ଏକଥା ଆମେ ଏଥିପାଇଁ କହୁଛୁ କାହିଁକି ନା ଏମିତି ସମାନ କଥା ନିକଟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି।
I think the people, in their judgment, will choose their own leader at the appropriate time. I don't think one should, it's not necessary to groom a leader.
Jayalalithaa ହୁଅନ୍ତୁ କି ନବୀନ, ଏମାନେ ଜଣେ ଜଣେ ଲୋକପ୍ରିୟ ନେତା। ଆଉ ଦୁଇ ଜଣଙ୍କ କ୍ଷେତ୍ରରେ ସମାନ କଥା ସାମ୍ନାକୁ ଆସୁଛି। ଜୟଲଳିତା ନିଜର ଉତ୍ତରାଧିକାରୀ ତିଆରି କରିନଥିଲେ। ନବୀନ ମଧ୍ୟ ତାଙ୍କର ଉତ୍ତରାଧିକାରୀଙ୍କୁ ନେଇ ଏଯାଏଁ କିଛି ସ୍ପଷ୍ଟ କହିନାହାନ୍ତି। ମାନେ ସେହି କଥା, ଦୁହେଁ ଅତ୍ୟନ୍ତ ଲୋକପ୍ରିୟ ଆଉ ଦୁଇ ଜଣଙ୍କର ସକ୍ସେସର ବା ଉତ୍ତରାଧିକାରୀ କେହି ନାହାନ୍ତି। ଏଥିରୁ ଆମେ କଣ ବୁଝିବା? ଏମାନେ ଲୋକଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି ନା ଏହା ପଛରେ ଆଉ କିଛି କାରଣ ରହିଛି? Bureau report, news 7।
ପଞ୍ଜାବରେ ବାଦଲ, ଜାମ୍ମୁ କାଶ୍ମୀରରେ ଫାରୁକ ଅବଦୁଲ୍ଲା କିମ୍ବା ଉତ୍ତରପ୍ରଦେଶରେ ମୁଲାୟମ ଏବଂ ବିହାରରେ ଲାଲୁ ସମସ୍ତେ ନିଜେ ଥାଉ ଥାଉ ନିଜର ଉତ୍ତରାଧିକାରୀ ବାଛି ସାରିଛନ୍ତି। ମାନେ ତାଙ୍କ ସମର୍ଥକଙ୍କ ପାଇଁ, ଦଳୀୟ ନେତାଙ୍କ ପାଇଁ କିଛି ବି କନଫ୍ୟୁଜନ ରଖିନାହାନ୍ତି। ହେଲେ ଏଇ ଦୁଇ ନେତାଙ୍କ ଉତ୍ତର ଦେଖିଲେ ଏଇଆ ତ ଅନୁଭବ କରିହେଉଛି ଯେ ଜୟଲଳିତାଙ୍କ ରାଜନୈତିକ ଆଦର୍ଶ ସହିତ ନବୀନ ବାବୁଙ୍କର ଆଦର୍ଶ ବେଶ ମେଳ ଖାଉଛି। ଅର୍ଥାତ୍ ଆମେ ଭାବିପାରିବା କି ଏଭଳି ଅତ୍ୟନ୍ତ ଲୋକପ୍ରିୟ ନେତାମାନେ ସେମାନଙ୍କ ଉତ୍ତରାଧିକାରୀ ବାଛିବାର ଦାୟିତ୍ୱ ତାଙ୍କ ଲୋକମାନଙ୍କ ଉପରେ ଛାଡ଼ି ଦେଇଛନ୍ତି ନା ଏହା ଆଉ କିଛି ରାଜନୈତିକ ବାଧ୍ୟବାଧକତା ଯେଉଁଥିପାଇଁ ସେମାନେ ଉତ୍ତରାଧିକାରୀ ଘୋଷଣାକୁ ଓପନ କରିନାହାନ୍ତି? ବଡ଼ ଖବରକୁ ଆଜି ଏଇଠି ଶେଷ କରିବା। ଯିବା।